ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଖିପାରୁଥିବେ କେତେ ଭିଡ଼ ଏଠୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଦେଖିପାରୁଥିବେ ପୁରା ଜୋରସୋର ହେଉଛି, ଦେଖନ୍ତୁ। ପ୍ରବଳ ଲୋକ ବି ପ୍ରବଳ, ବହୁତ ଗରମ ହେଉଛି ଇଆଡ଼େ। ତ ସେଇଟା ଦେଖନ୍ତୁ କେମିତି ପୁରା କେତେ ଉଞ୍ଚା ହାଇଟ୍ରେ ହେଇକି ପାଣି ସ୍ପ୍ରେ କରୁଛି, ଦେଖିପାରୁଥିବେ। Hi guys, welcome to my new blog. ଆଜିର ଆପଣମାନଙ୍କୁ ପାଗଟା ଆମର ଦେଖେଇ ଦେବାକୁ ଚାହୁଁଛି ପୁରୀର। ତ ପାଗଟା କିଛି ଏମିତି ଅଛି, ଦେଖନ୍ତୁ। ତ ବହୁତ ଜୋରସେ ଖରା ହେଉଛି। ତ ଆଜି ଆମେ ଗାଁକୁ ଯିବାକୁ ବାହାରିଛୁ। ତ ଗୋଟେ ଗାଁରେ ଆମର ଗୋଟେ ଅସୁବିଧା ହେଇଛି, ତ ଗାଁକୁ ଯିବାକୁ ପଡ଼ୁଛି। ତ ଷ୍ଟାର୍ଟ। ତ ଆମର ସବୁ ବାହାରିକି ବ୍ୟାଗ୍ ବସ୍ତାନି ଆମର ସବୁ ରେଡ଼ି କରିସାରିଲୁ। ଦେଖନ୍ତୁ, ମୋର ଚାର୍ଜର ବି ଅଛି ଏପଟେ, ସବୁ ମୋ ପ୍ୟାଣ୍ଟ ସାର୍ଟ ଅଛି। ଏସବୁ ଆକୁ ଭଙ୍ଗା ହେବ। ତ ଭଙ୍ଗା ଭଙ୍ଗି ସବୁ ସାରି ଦେଇକି ମାମୁଁ ଆସିଲା ପରେ ଆମେ ଏବେ ଗାଁକୁ ବାହାରିଯିବୁ। ତ ଆମେ ରୋଷେଇ ଆମର ଦେଖିପାରୁଛୁ ସେପଟେ କରୁଛି। ତ ରୋଷେଇ ସାରିଦେବୁ, ତାପରେ ଖିଆପିଆ ଯାହା କରିବୁ, ତାପରେ ଏବେ ଗାଁକୁ ବାହାରିଯିବୁ ଆମେ। ଗାଁକୁ ଯିବା ଆଗରୁ ଆମ ଲାଞ୍ଜ ଯେଉଁ ମାନେ ଆମର ଗୋଟେ ଭଉଣୀଟା ଦିଟା ହେବ, ଛୋଟଟା ହେବ, ତାକୁ ଆପଣମାନଙ୍କ ସହିତ ଆଜିକାଲି ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ତାର ମଜା ମଜା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାପରେ ଯିବା। ଇଆଡ଼େ ଦେଖି, ଇଆଡ଼େ ଦେଖି, ଏଠି ଏଠି ଏଠି। ଟାଟା କରିଲୁ ଇଆଡ଼େ। ଇଆଡ଼େ କରେ, ଇଆଡ଼େ କରେ, ଇଆଡ଼େ କରେ। କରେ। ଇଆଡ଼େ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। କ'ଣ କହିଲୁ ଏଇଟେ?
ମାମା, ବାବା।
କହ, ଇଆଡ଼େ କହ।
ମାମା।
କହ ଇଆଡ଼େ।
ଡାକେ, କହ, ଡାକେ।
ଡାକେ। ଇ କିଏ? କିଏ ଇଏ?
ବାବା।
କହ, କହ।
ବାବା।
କହ, ଲାଇକ୍ କରିବ କହିଲୁ।
ଏ ବାବା।
କହ।
ବାବା, ମାମା ସେ କହୁଛି, ସେ ଆଉ କଣ କହୁଛି?
କହ ହୋଇ। ଦେଖିବେ, କିଛି କଥା କହିପାରୁନି, କିଛି କହିପାରୁନି, କିଛି କହିପାରୁନି। ଏଇ କହ।
ମାମା, ମାମା, ହେଇ ବାବା, ହେଇଛି, ହେଇଛି, ହେଇଛି।
ଛାଡ଼ିଲି, ଦେଖିଲ?
କହିଲୁ, କହିଲୁ, ହୋଇ ହୋଇ, ଏ ଗଲା ଗଲା ଗଲା।
ତ କଣ ବସି ତ ଇଏରେ ଛାଡ଼ିଛି, ଆଉ କଣ ଗୀତ ଲଗେଇକି ଛାଡ଼ି।
ହେଇତା ହେଇତା ଡିଜେ।
ମାମା।
କହିବୁ ନାଇଁ? ଏମିତି କଲୁ, ଏମିତି କଲୁ। ଇଆଡ଼େ ଦେଖ, ଏମିତି କରେ, ଏମିତି କରେ। ଛୋଟ ପିଲାରେ ହଉଛି ଶେଷ। नहीं, ऊपर देखो।
ଚଲୋ।
ଯାଉଛୁ।
ଟାଟା କରିଦେ, ଟାଟା।
ଟାଟା କରେ, କରିଦେ, ଟାଟା କରେ। ଆମେ ଯାଉଛୁ କହ, ଟାଟା କରେ, ଟାଟା। ଏପଟେ ଅନେଇ କରେ, ସିଆଡ଼େ ନୁହେଁ, ଏପଟେ ଅନେଇ କରେ। ଯା ଯା, ତୁ ଏବେ ଯା।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା।
ଟାଟା କରିଦେ।
ଟାଟା, ଆମେ ଯାଉଛୁ।
ଟାଟା, ଟାଟା କରିଦେ।
ଫୁଆର ସବୁ ପଡ଼ିସାରିଲା, ଆମେ ଏବେ ବାଲ୍ଟି ଧରିକି ଘରକୁ ବାଗଉଛୁ ହେଲା। ତ ଏବେ ଫାଇନାଲି ଆମେ ପୁରୀରୁ ଯାଉଛୁ ଏଠି ଗାଁକୁ। ଆପଣମାନେ ଭିଡ଼ିଓ ଲାଷ୍ଟ ଲାଗି ରୁହନ୍ତୁ। ତ ଆଉ କେବେ ଦେଖା ହବ ପୁରୀ ସାଙ୍ଗମାନେ। ଏବେ ଆମେ ଯାଉଛୁ ଗାଁକୁ, ଦୁଃଖ ଲାଗୁଛି। ଆଉ କେଉଁଦିନ ଆସିବା, ଦେଖା ହେବା ଆମେ। ତ ଏବେ ଯାଉଛୁ ସେଥିପାଇଁ ଗାଁ। ଏବେ ଯାଉଛୁ, ବସ୍ ଟାଇମ୍ ହେଇସାରିଲେ ବସ୍ରେ ବସିବୁ, ତାପରେ କ'ଣ କରିବା ପଡ଼ିବ। ଏସବୁ ଖାଇବା ବଣ୍ଟା ଚାଲିଛି। ଖରା ଦେଖିପାରୁଥିବେ, ପୁରା ଜୋରସୋର ହେଉଛି, ଦେଖନ୍ତୁ ମା କେତେ ଲାଇନ୍। ଏସବୁ ଗୁଣ୍ଡିଚା ମନ୍ଦିର ହେଉଛି ଏଇକିରେ ପୁରା ସେଠୁ ଏପର୍ଯ୍ୟନ୍ତ ପୁରା ଲାଇନ୍, ପୁରା ଦର୍ଶନ କରିବା ପାଇଁ।
ତାଙ୍କ ଉପରେ ଖରା ପ୍ରବଳ ହେଉଥିବାରୁ ସ୍ପ୍ରେ ସବୁ ଚାଲିଛି ଆମର ଏଠି। ଦେଖନ୍ତୁ, ଏ ଯେଉଁ ଦମକଳ ଟାଇପ୍ର ସବୁ ଏଠି ହେଇଛି। ସବୁ ସେପଟୁ ବହୁତ ସ୍ପ୍ରେ ହେଉଛି ଏପଟେ। ଖରା ବି ପ୍ରବଳ, ଲୋକ ବି ପ୍ରବଳ, ବହୁତ ଗରମ ହେଉଛି ଇଆଡ଼େ। ହେଲା, ପୁରୀରେ ଆମର ବହୁତ ଗରମ ହେଉଛି, ତ ସବୁ ପାଣି ସ୍ପ୍ରେ ଚାଲିଛି ଆମ ଆଡ଼େ ଇଆଡ଼େ। ତ ସେଇଟା ଦେଖନ୍ତୁ କେମିତି ପୁରା କେତେ ଉଞ୍ଚା ହାଇଟ୍ରେ ହେଇକି ପାଣି ସ୍ପ୍ରେ କରୁଛି, ଦେଖିପାରୁଥିବେ ଆଗରେ ଆମର। ଆମ୍ବ କିଛି କିଣିବା ନାହିଁ, ଖାଲି ବେକାର ବେକାର ଟାଇମ୍ ୱେଷ୍ଟ କରୁଛି ଏଠି। ଆମ୍ବ ଗୋଟେ ବି ପସନ୍ଦ ହଉନି ତାକୁ। ହେଲା, ଏଇଟା ହଉଛି ବଡ଼ ଦମକଳ, ଯୋଉ ପାଣି ସ୍ପ୍ରେ କରୁଛି ଆମର। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଖିପାରୁଥିବେ କେତେ ଭିଡ଼ ଏଠୁ ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଖାସ୍ତା। ଦେଖନ୍ତୁ ଉପରେ କୋଉ ଟାଇପ୍ର ସେ ପୁରା ସ୍ପ୍ରେ କରୁଛି, ଦେଖିପାରୁଥିବେ। ତ ଆଜି ପୁରା ପ୍ରବଳ ଭିଡ଼ ଅଛି ଆମ ମଝି ଦାଣ୍ଡ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଇଆଡ଼େ, କାରଣ ଆଜି ଜଗନ୍ନାଥ ମାଉସୀ ମନ୍ଦିରକୁ ଯିବେ ହେରି, ତ ତାଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ ଭକ୍ତ ଏତେ ଲାଇନ୍ ଲଗେଇଛନ୍ତି ଏତେ ଖରାରେ ବି। ତ ତାଙ୍କ ପାଇଁ ପାଣି ସ୍ପ୍ରେ ହେଉଛି। ତ ଏତେ ଭିଡ଼ ଯେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ଭିଡ଼ ଅଛି, ଖାଲି ଭଗବାନଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକ ପ୍ରବଳ ହେଇଛନ୍ତି ଆଜି, ପୁରା ଗହଳି ବଡ଼ ଦାଣ୍ଡରେ। ତ ଦେଖିପାରୁଥିବେ ପୁରା ଦେଖ ସିଆଡ଼ୁ ଯେ ଲାଇନ୍ ପୁରା ଏପର୍ଯ୍ୟନ୍ତ ଗୁଣ୍ଡିଚା ମା ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ପୁରା ଅଛି। ଏଇଟା ଦେଖନ୍ତୁ ପୁରା ପାଣି ସ୍ପ୍ରେ କରୁଛି ଉପରେ ରହିକି ଏଠି। ପୁରା ପାଣି ଏତେ ସ୍ପ୍ରେ ଦେଖିପାରୁଥିବ ହଉଛି, ଆମେ ଏଠି ଓଦା ହେଇଯାଇପାରୁ। ହେଲା, ତ ଆମେ ଏଇଠି ଯିବାକୁ ହବ, ନହେଲେ ଆମେ ପୁରା ଓଦା ହେଇଯିବୁ ଏଠି। ଓହୋ, ଦେଖିପାରୁଥିବେ କେମିତି ପାଣି ଛିଞ୍ଚୁଛି ଆମ ଉପରକୁ। କଣ ହବ ତ ଆଜି ଅବସ୍ଥା କାହିଁ ମତେ କାହିଁ ଲାଗୁନି ତ, ମାନେ ସେଠି ତ ତ ଆମେ ଓଦା ହେଇଗଲୁ ପୁରା ପାଣିରେ। ରହିଥାଅ, ଏଇଠୁ ଦେଖିପାରୁଥିବେ ପାଣି ଯାଉଛି। ପୁରା ଭିଡ଼ ତ ପ୍ରବଳ ଆଜି। ଗୋଟେ କିଛି କିଣିବାର ନାହିଁ, ଖାଲି ଲେଟ୍ ଲାଟ୍ କରୁଛି, ଗୋଟେ ଟାଇମ୍ ନ ଖରା ଦେଖୁଛ ଏତେ ଜୋରସେ ହଉଛି।
ये 100 का दो जोड़ी, 100 का दो जोड़ी पड़ी।
ଖରା ପୁରା ଜୋରସେ ହଉଛି। ତ ରଥ ସବୁ ସେପଟେ ଥୁଆ ହେଇଛି, ସେପଟେ ଥୁଆ ହେଇଛି ସେ ରଥ। ଆବେ ଖରା କେତେ ଜୋରସେ ହଉଛି। ହଁ, କିଲେ ଦେଇଦିଅ, କିଲେ ଦେଇଦିଅ। ଏଇଟା ପୁରା ଶୁକୁଟା ଭଳିଆ ଦେଖାଯାଉଛି, ଏଇଟା ପୁରା ଠିକ ଦେଖାଯାଉଛି। ତ ଫାଇନାଲି ଆମର କିଲେ ଖାସ୍ତା ଶେଷ ଏବେ କିଣା।
ଫାଇନାଲି ଆମର ଶସ୍ତା କିଣା ଶେଷ ଏବେ। ଏତେ ସେ ଖରା ହେଉଛି ସାଙ୍ଗମାନେ, ଗରମରେ ପୁରା ମୋର ଏଇ ନୂଆ ଗଞ୍ଜିଟା ପିନ୍ଧିଥିଲି, ଇଏ ପୁରା ଝାଳ ହେଇସାରିଲି ମୋର ଏବେ ହେଲା, ପୁରା ନୂଆ ଗଞ୍ଜି ଝାଳ ହେଇସାରିଲି। ତ ଏବେ ଆମେ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁ। ବସ୍ ଷ୍ଟାଣ୍ଡରେ ହେଇଗଲୁ। ଆମେ ଏବେ ଯିବୁ, ଆମ ବସ୍ଟା ଦେଖିବୁ କେଉଁ ପଟେ ଅଛି, ତାପରେ ବସ୍ରେ ବସିବୁ। ବସ୍ ଗଲା ପରେ ଆମେ ଗାଁକୁ ବାହାରି ଯିବୁ। ହେଲେ ଫେଣି ଉଠିଯିବ। ବସ୍ ଷ୍ଟାଣ୍ଡରେ ପୁରା ଗହଳି ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଏପଟେ। ପୁରା ବନ୍ଦ ଏପଟେ, କାହିଁ ବସ୍ ଦେଖାଯାଉନି। ଗଲେ ବସ୍ ମିଳିବ ତାପରେ। ତ ଫାଇନାଲି ଏଠି ବସ୍ ଷ୍ଟାଣ୍ଡକୁ ଆସିଲା ବେଳେ ବସ୍ ଆସିବନି, କାହିଁକିନା ବସ୍ ଏବେ ମନା ଅଛି। ଏଠି କିଛି ଦିନ ଗୁଣ୍ଡିଚା ସୁନା ଯାତ୍ରା ସରିଲା ପରେ ବସ୍ ଯିବ। ଏବେ ତ ବସ୍ ଏପଟେ ଚାଲିବନି, ଫେଣି ଚାଲି ଚାଲି ଯିବାକୁ ପଡ଼ିବ ମେଡ଼ିକାଲ ଛକ, ସେଠୁ ଅଟୋ ଧରିକି ଆମ ଗାଁକୁ ଯିବାକୁ ପଡ଼ିବ। ଏବେ ଏଠୁ ତ କିଛି ବି ନାହିଁ ଏବେ, ତ ଆମ ଗାଁକୁ ଯିବାକୁ ହେଲେ ଅଟୋ ଧରିବାକୁ ପଡ଼ିବ, ଫେଣି ମେଡ଼ିକାଲ ଛକଟି ଚାଲି ଚାଲି ଯିବାକୁ ପଡ଼ିବ। ତ ପ୍ରବଳ ଖରା, ଆଉ ତାପରେ ଫେଣି ଭିଡ଼ରେ ଯିବାକୁ ପଡ଼ିବ ଆମମାନଙ୍କୁ। ତ ଏଠି ସମସ୍ତେ ଏମିତି ଅଛନ୍ତି, ଆମେ ବି ଏମିତି ଯାଉଛୁ ଏବେ। ଆମକୁ ଏତେ ବାଟ ଚାଲି ଚାଲି ଆସିବାର କିଛି ଫାଇଦା ହେଲାନି। କ'ଣ ପାଇଁ ନା ଆମେ ବସ୍ ଷ୍ଟାଣ୍ଡ ଆସିଥିଲୁ ବସ୍ରେ ଯିବା ପାଇଁ, ତ ଏଠି ବସ୍ ହିଁ ମିଳିଲାନି ଆମକୁ। ଫେଣି ଆଉ ଥରେ ସେଇ ବଡ଼ ସଂଘ ଦେଇକି ସେପଟକୁ ଯିବାକୁ ପଡ଼ିବ ମେଡ଼ିକାଲ ଛକକୁ, ତାପରେ ଆମକୁ ଅଟୋ ମିଳିବ, ତାପରେ ଆମେ ସେଠୁ ଯିବାକୁ ପଡ଼ିବ। ତ ବହୁତ ହଇରାଣ ଆମକୁ ହେବାକୁ ପଡ଼ିଲା ଆଜି। ଭାଇ, କେତେ ସେ ଗରମ ହେଉଛି, ହଇରାଣରେ ଫେଣି ପଡ଼ିଲା। ଆମେ ସେଇପଟେ ଯାଇଥିଲେ ଏଠି ଭଲ ହେଇଥାନ୍ତା। ପୁଣି ଏପଟକୁ ଆସିଲୁ, ପୁଣି ଖରାରେ ଯିବାକୁ ପଡ଼ିଲା। ଯେଉଁ ଭଳିଆ ଖରା ଦେଉଛି ଆପଣମାନେ ଦେଖିପାରୁଥିବେ ତ, ଖରା କେତେ ପ୍ରବଳ ହେଉଛି ଏଠି। ତ ଆଉ ଥରେ ଯିବାକୁ ଆମକୁ ପଡ଼ିଲା। ମୋତେ ବାଟରେ ଗୋଟେ ଭଉଣୀଟା ମୋତେ ଏଇଟା ଦେଲେ ପଢ଼ିବା ପାଇଁ, ତ ଆକୁ ମୁଁ ପଢ଼ି ଦେଖିନି ଭଲରେ। ତ ଘରକୁ ଯିବା, ତ ଘରେ ଆକୁ ଦେଖିବା ଭିତରେ କ'ଣ ଅଛି। ତ ଏବେ ମୁଁ ଜାଣିନି ଆ ଭିତରେ କ'ଣ ଅଛି, ତ ମୋତେ ଗୋଟେ ଦେଲେ, ତ ଘରେ ପରେ ଗଲେ ପଢ଼ିବା ହେଲା। ତ ମୁଁ ଜାଣିନି ଏଥିରେ କ'ଣ ଅଛି। ତ ଏବେ ଆସି ଆମେ ମେଡ଼ିକାଲ ଛକରେ ଫାଇନାଲ୍ ପହଞ୍ଚି ସାରିଲୁ। ତ ଏବେ ଦେଖିବୁ ଆମକୁ ମିଳୁଛି ନା ମିଳୁନି ଅଟୋ କିଛି ଯେଉଁଥିରେ ଯିବା ପାଇଁ ଆମକୁ। ତ ଆଗକୁ ଆଉ ଟିକେ ଯିବା ପରେ ଆମେ ଜାଣିପାରିବୁ। ତ ଆମେ ଏବେ ଦେଖିପାରୁଥିବେ ତ ମେଡ଼ିକାଲ ଛକ ପାଖରେ ପୁରା ହେଇସାରିଲୁ। ତ ଖରା ଏତେ ଜୋରସେ ଯେ ଭାଇ ସମ୍ଭାଳି ହେଉନି। ପ୍ରବଳ ଖରା ଭାଇ। ତ ଆମେ ଆଜି ଗାଁକୁ ଯାଇନଥାନ୍ତୁ, ତ ଗୋଟେ ଅସୁବିଧା ଥିବାରୁ ଆମେ ଯାଉଛୁ। ନବକୁ ତ ଦେଖାଯାଉ, ଏଇଟା ନଉଛି ନା ଫେଣି ସବୁବେଳେ ଭଳିଆ ଫେରିକି ଯିବାକୁ ପଡ଼ିବ। ତ ମୁଁ ମେଡ଼ିକାଲ ଛକରେ ଅଟୋ ମିଳିଲାନି, ଏବେ ଆସିକି ଅଠରନଳାରେ ଚାଲି ଚାଲି ଆମେ। ଫାଇନାଲି ଆମକୁ ଗୋଟେ ହାଫ୍ ଅଟୋ
ସିଏ ହେଲେ ଭଲ ହେଇଥିଲା ରେ ଯାଇକି।
ତ ଆମେ ଏବେ ଫାଇନାଲି ଅଟୋ ବସିକି ଆମ ବାହାରିଲୁ। ଛକରେ ହେଲା ପରେ ଆପଣଙ୍କୁ ଭିଡ଼ିଓ ରଖିବି। ଏବେ ସବୁ ଭିଡ଼ିଓ ବନ୍ଦ କରୁଛି, ଗହଳି ଅଛି। ଫାଇନାଲି ମୁଁ ଏବେ ଆସିକି ଆମ ଗାଁ ରୋଡ଼ରେ ପହଞ୍ଚାଇଲି। ତ ଘର ଅଳ୍ପ ବାଟ ରହିଲା। ତ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।